ନ୍ୟୁଜିଲାଣ୍ଡଠୁ ମ୍ୟାଚ୍ ହାରିବା ପରେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା କହିଲେ, ଅର୍ଶଦୀପ ସିଂ ପାଇଁ ଆମେ ଆଜି ହାରିଗଲୁ ମ୍ୟାଚ୍। ଅର୍ଶଦୀପଠୁ ଏହା ଆଶା କରାଯାଉନଥିଲା। ହାର୍ଦିକ କହିଲେ, ଆଜି ଜାଣିଶୁଣି ଶେଷ ଓଭରରେ 27 ରନ୍ ଖାଇଥିଲେ ଅର୍ଶଦୀପ। ଅର୍ଶଦୀପଙ୍କୁ କଡ଼ା ଶାସ୍ତି ମିଳିବା ଦରକାର। ତେବେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡଠୁ ହାରିବା ପରେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଝଟକା ଖାଇଛି ଟିମ୍ ଇଣ୍ଡିଆ। 176 ରନ୍ର ପାହାଡ଼କୁ ପିଛା କରିବାକୁ ଯାଇ ଭାରତ 21 ରନ୍ରେ ହାରି। ଟିମ୍ ଇଣ୍ଡିଆ ହାରିବା ପରେ ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା କହିଛନ୍ତି, ଅର୍ଶଦୀପଙ୍କ ଖରାପ ବୋଲିଂ ଯୋଗୁଁ ଆଜି ଆମକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅର୍ଶଦୀପ ତାଙ୍କ ପ୍ରଥମ 3 ଓଭରରେ ମାତ୍ର 24 ରନ୍ ଖାଇଥିଲେ, କିନ୍ତୁ ଶେଷ ଓଭରରେ ବୋଲିଂ ଦେବାରୁ ଅର୍ଶଦୀପ ଜାଣି ଜାଣି ଗୋଟିଏ ନୋ ବଲ୍ ଫିଙ୍ଗିଥିଲେ ଓ ହାଟ୍ରିକ୍ ଛକା ଖାଇଥିଲେ, ଯାହାଦ୍ୱାରା ଶେଷ ଓଭରରେ ସେ 26 ରନ୍ ଖାଇଥିଲେ। ଅନ୍ତର୍ଜାତୀୟ ସ୍ତରରେ ଏତେ ରନ୍ ମାଡ଼ ଖାଇବା ଗ୍ରହଣୀୟ ନୁହେଁ। ଭାରତ ତରଫରୁ ଅର୍ଶଦୀପ ସିଂ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ସେ 4 ଓଭର ବୋଲିଂ କରି 51 ରନ୍ ଦେଇ, ଯେଉଁଥିରେ ଶେଷ ଓଭରରେ 27 ରନ୍ ବ୍ୟୟ କରିଥିଲେ। ହାର୍ଦିକ ଖୁଲମଖୁଲା ଭାବରେ ଅର୍ଶଦୀପଙ୍କୁ ଦୋଷ ଦେଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।